Birthday, happy birthday to
ତମେ କହୁନ, happy birthday dear dad. ତମେ ଡାଡୁକୁ ଖୁଆଇ ଦିଅ।
ଭଲ ଲାଗୁନି? ମାମୁଁ ଟିକେ ଖାଇବା ଚାଲ। ୟମି କେକ୍, ବହୁତ ୟମି କେକ୍, ଚକୋଲେଟ୍ କେକ୍ best, ଯେତେ ଖାଇବେ ଯାହା ହବ।
Hello friends, good morning. ଏଇଠି ବାପ ପୁଅ ସକାଳୁ ସକାଳୁ ଡ୍ୟାନ୍ସ କରୁଛନ୍ତି ଆଉ ମୁଁ ରୋଷେଇ କରୁଛି, କାହିଁକିନା ଆଜି ହେଉଛି ଗୋଟେ ବହୁତ ସ୍ପେଶାଲ୍ ଦିନ ଆଉ ସ୍ପେଶାଲ୍ ଖାଇବା ତ ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ବନଉଛି। ସକାଳୁ ଆମେ ବ୍ରେକଫାଷ୍ଟ କରିସାରିଲୁଣି ଆଉ ଏବେ ମୁଁ ଲଞ୍ଚ ପାଇଁକା ପ୍ରିପାରେସନ୍ କରୁଛି। ଲଞ୍ଚରେ ବନଉଛି ମଟନ୍ କଷା, ସମସ୍ତେ ତ ଖାଇଥିବେ ଆଉ ଜାଣିଥିବେ। ଆଉ ତା ସାଙ୍ଗରେ ବନଉଛି ଚର୍ବି ତରକାରୀ। ଆପଣମାନେ ଖାଇଛନ୍ତି କି ନାହିଁ ନିଶ୍ଚୟ କହିବେ। ଛୁଆବେଳେ ମୁଁ ଖାଇଥିଲି ଆଉ ଏତେ ବହୁତ ବଢ଼ିଆ ଲାଗେ, ତ ଭାବିଲି ଆଜି ବନଉଛି ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଯଦି ଏବେ ଯାଏଁ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ଏଇ ଚର୍ବି ତରକାରୀଟା ମୁଁ ଆଳୁ ଭଣ୍ଡା ପକେଇକି କରିଛି, ବହୁତ ବହୁତ ୟମି ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ମଟନ୍ ଆଉ ଚର୍ବିକୁ ଅଲଗା ଅଲଗା କରିଦେଇଛି। ମଟନ୍ରେ ପ୍ରାୟ ଜଣ ଚର୍ବି ମିଶାଇକି ତରକାରୀ କରନ୍ତି, କିନ୍ତୁ ଚର୍ବି ବେଶୀ ଥିଲା ତ ମୁଁ ଭାବିଲି ଅଲଗା ଅଲଗା ଦୁଇଟା ଆଇଟମ୍ ବନେଇବି। ତ ମୁଁ ମଟନ୍ ଆଉ ଚର୍ବିକୁ ସବୁ ଧୋଇ ଧାଇକି ରଖିଦେଇଛି। ଆଜି ଛେଚା ମସଲା ଦେଇକି କରିବି। ତ ଅଦା ଆଉ ରସୁଣ ଚୋପା ଲଗା ତାକୁ ମୁଁ ଛେଚି ଦେଇକି ମଟନ୍ରେ ମିଶାଉଛି ଆଉ ପିଆଜ ମିଶାଉଛି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଦେଇକି ଭଲସେରେ ମୁଁ ମ୍ୟାରିନେଟ୍ କରିକି କିଛି ସମୟ ଛାଡ଼ିଦେବି ମଟନ୍କୁ। ଆଉ ଆମ ଓଡ଼ିଆମାନଙ୍କର ତ ଆଳୁ ବିନା କିଛି ବି ତରକାରୀ ଇନକମ୍ପ୍ଲିଟ୍, ସ୍ପେସିଆଲି ନନଭେଜ୍। ତ ମୁଁ ଆଳୁକୁ ଫ୍ରାଏ କରି କାଢ଼ି ଦେଇଛି ଆଉ ତେଲରେ ଗୋଟା ଗରମ ମସଲା, ଜିରା ଆଉ କଟା ପିଆଜ, ଟମାଟୋ ପକାଇକି ଫ୍ରାଏ କରୁଛି। ଆଉ ମୁଁ ଏଥିରେ କିଛି ବଟା ମସଲା ଦେବିନି, କାହିଁକିନା ମୁଁ ମ୍ୟାରିନେଟ୍ ଟାଇମ୍ରେ ହିଁ ସବୁ ମିକ୍ସ କରିଦେଇଥିଲି ଅଦା ରସୁଣ। ତ ସିମ୍ପଲ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା ପକାଇକି ଭଲକରି କଷି ଦେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ମ୍ୟାରିନେଟ୍ କରିଥିବା ମଟନ୍କୁ ପକାଇକି ଭଲସେରେ କଷିଦେବି। ତ ଏଇଠି ଆମର ମଟନ୍ କଷି ହେଇଗଲା ଆଉ ସେଥିରେ ମୁଁ ଆଳୁକୁ ପକାଇକି ଟିକେ ଫ୍ରାଏ କରିବି। ଆଉ ଫ୍ରାଏ ହେଇଗଲା ପରେ ଦେଖିବେ, ତେଲଟା ଉପରକୁ ଉଠିଗଲା ପରେ ପାଣି ଦେଇଦେବେ। ଆଉ ଗରମ ପାଣି ଦେଲେ ମଟନ୍ଟା ଜଲ୍ଦି ସିଝିଯାଏ ଆଉ ମଟନ୍ଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁକା। ସେଥିପାଇଁକା ମୁଁ କୁକର୍ରେ ଗୋଟେ ହୁଇସିଲ୍ ଦେଇଦେବି। ଆଉ ମୁଁ ଗୋଟେ କୁକର୍ରେ ହିଁ ସବୁ କରିଛି, କାହିଁକିନା ଲକଡାଉନ୍ ଟାଇମ୍ରେ କିଏ ଏତେ ବାସନ କରିବ ଆଉ ନନଭେଜ୍ରେ ବି ବେଶୀ ବାସନ କରିବାକୁ ଭଲ ଲାଗେନି। ଦେଖନ୍ତୁ, କୁକର୍ରେ ମୋର ଗୋଟେରେ ହେଇଗଲା ଆଉ ମୁଁ ଏବେ ଓପେନ୍ କରୁଛି। ସ୍ଲୋରେ ଗୋଟେ ହୁଇସିଲ୍ ମୁଁ ଦେଇ ଦେଇଥିଲି ଆଉ ତା'ର କଲର୍ ଆଉ ଟେକ୍ସଚର୍ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଆଉ ବହୁତ ହିଁ ଟେଷ୍ଟି ହେଇଥିଲା। ଆଉ ଏଇଥିରେ ମୁଁ ଟିକେ ଡାଲଚିନି ଗୁଣ୍ଡ ଆଉ ଧନିଆ ପତ୍ର କଟା ପକାଇ ଦେଇଛି। ଆପଣ ଗରମ ମସଲା ବଦଳରେ ଡାଲଚିନି ଗୁଣ୍ଡ ପକାଇଲେ ଟେଷ୍ଟଟା ବହୁତ ହିଁ ବଢ଼ିଆ ଲାଗେ। ମୁଁ ଆଗରୁ କରିକି ଗୋଟେ କାଚର ବକ୍ସରେ ରଖିଦେଇଥାଏ। ଏଇଠି ଦେଖନ୍ତୁ, ମୋର ପୁରା ମଟନ୍ ରେଡ଼ି। ଆକୁ ରୁଟି ସାଙ୍ଗରେ ହେଉ, ଭାତ ସାଙ୍ଗରେ ହେଉ, ଯାହା ସାଙ୍ଗରେ ବି ଚାହିଁଲେ ଖାଇପାରିବେ। କୁକର୍ରୁ ମୁଁ ମଟନ୍ଟା କାଢ଼ିକି ଆଉ ଗୋଟେ ଜାଗାରେ ରଖିଦେଲି, କାହିଁକିନା ଏଇ କୁକର୍ରେ ମୁଁ ଚର୍ବି ତରକାରୀ ବନେଇବି। ଏ ତ ଚର୍ବି ତରକାରୀ ବନେଇବା ପାଇଁକା ମୁଁ ଏଇଠି ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାକୁ ବାଟି ଦେଇଛି। ଟିକେ ପାଣି ଦେଇକି ବଟା ମସଲା ଦେଇକି କରିବି। ଆଉ ଚର୍ବିଟାକୁ ବି ମୁଁ ଭଲ ଭାବରେ ଧୋଇ ଦେଇକି ରଖିଦେଇଛି। ଏ କୁକର୍ରେ ହିଁ ଡାଇରେକ୍ଟ କରିବି। ତ କୁକର୍ ଗରମ ହେଲା ପରେ ମୁଁ ଟିକେ ତେଲ ପକାଇଛି। ଆଉ ମନେ ରଖିଥିବେ କି ଚର୍ବିରୁ ବହୁତ ତେଲ ବାହାରେ, ସେଥିପାଇଁ ବହୁତ ଅଳ୍ପ ସୋରିଷ ତେଲ ପକାଇବେ। ଆଉ ସୋରିଷ ତେଲ ଗରମ ହେଲା ପରେ ମୁଁ ଟମାଟୋ ପକାଇଛି, ପିଆଜ ଏଇଠି ପକାଇନି। ଆପଣମାନେ ଚାହିଁଲେ କଟା ପିଆଜ ବି ପକାଇ ପାରିବେ। ଆଉ ଏଇଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଟିକେ ଫ୍ରାଏ କରିଛି। ଆଗରୁ ବାଟିକି ରଖିଥିବା ବଟା ମସଲାକୁ ପକାଇକି ଟିକେ କଷିବେ। ଆଉ ଏଇଥିରେ ଆଳୁ ଆଉ ଅମୃତଭଣ୍ଡା ପକାଇଲେ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ମଟର ଛୁଇଁ ପକାଇ ପାରିବେ, କିନ୍ତୁ ଆମ ଘରେ ଛୋଟବେଳେ ମୁଁ ଦେଖିଛି ଆଳୁ ଆଉ ଭଣ୍ଡା ଚର୍ବି ତରକାରୀ ହୁଏ। ମୋ ଖୁଡ଼ି କହୁଥିଲେ କି ବୁଟ ଡାଲି ବି ଆ ଦେହରେ ପଡ଼ିଲେ ଭଲ ଲାଗେ, ତ ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ମୁଁ କିନ୍ତୁ ଏମିତି ସିମ୍ପଲରେ କରିଛି। ଦେଖନ୍ତୁ, ମୁଁ ଚର୍ବିକୁ ବି ପକାଇ ଦେଇକି ଭଲ ଭାବରେ କଷିଦେଲି। ଆଉ ମସଲା ସାଙ୍ଗରେ ଚର୍ବି, ଆଳୁ, ଭଣ୍ଡା କଷି ହେଇଗଲା।
ଗଲା ପରେ ଗରମ ପାଣି ଟିକେ ଦେଇଦେବେ। ଗରମ ପାଣି ଦେଇକି ହାଇରେ ଗୋଟେ ହୁଇସିଲ୍ ଦେଇଦେବେ, କାହିଁକିନା ଚର୍ବି ଭଣ୍ଡା ଆଳୁ ସିଝିବାକୁ ବହୁତ କମ୍ ଟାଇମ୍ ଲାଗେ, ମଟନ୍ଟା ଟିକେ ବେଶୀ ଟାଇମ୍ ଲାଗେ ବୋଲିକା ମୁଁ ସ୍ଲୋରେ ଗୋଟେ ହୁଇସିଲ୍ ଦିଏ। ତ ଦେଖନ୍ତୁ, ଏଇଠି ମୋର ପାଣି ଫୁଟିଗଲାଣି ଆଉ ମୁଁ କୁକର୍କୁ ବନ୍ଦ କରିକି ଗୋଟେ ହୁଇସିଲ୍ ଦେଇଦେବି। ଆଉ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କି କେମିତି ଲାଗିଲା ବୋଲିକା। ଦେଖନ୍ତୁ, ମୋର ଗୋଟେ ହୁଇସିଲ୍ ଦେଇସାରିଲାଣି ଆଉ ଥଣ୍ଡା ହେଲା ପରେ ମୁଁ ଓପେନ୍ କଲି ଆଉ କେତେ ବଢ଼ିଆ ଦେଖାଯାଉଛି। ଏଇଥିରେ ସେମିତି ମୁଁ ଧନିଆ ପତ୍ର କଟା ଆଉ ଟିକେ ଡାଲଚିନି ଗୁଣ୍ଡ ପକାଇ ଦେଇଛି। ଆଜିର ବାର୍ଥଡ଼େ ସ୍ପେଶିଆଲ୍ ଲଞ୍ଚ ଦେଖନ୍ତୁ, ରାଇସ୍ ରଖିଛି, ରୋଟି ରଖିଛି ଆଉ କାକୁଡ଼ି ଆଉ ମଟନ୍ ଆଉ ଚର୍ବି ତରକାରୀ। ଅଭିଷେକଙ୍କୁ ବାସୁମତୀ ରାଇସ୍ ବହୁତ ପସନ୍ଦ, ସେଇଥିପାଇଁକା ମୁଁ ନନଭେଜ୍ ବାସୁମତୀ ରାଇସ୍ କରେ ମଟନ୍ କଷା ସାଙ୍ଗରେ ଖାଇବା ପାଇଁକା, ଆଉ ରୁଟି ସାଙ୍ଗରେ ଚର୍ବି ତରକାରୀ ବହୁତ ଭଲ ଲାଗେ। ସେଇଥିପାଇଁକା ମୁଁ ଏମିତି କମ୍ବାଇନ୍ କରିକି ଆଜି ସ୍ପେଶିଆଲ୍ ଲଞ୍ଚ ବନେଇଛି ଆଉ ଟିକେ କାକୁଡ଼ି ରଖିଛି। କେମିତି ଲାଗିଲା ଆଜିର ସ୍ପେଶିଆଲ୍ ବାର୍ଥଡ଼େ ଲଞ୍ଚ, ନିଶ୍ଚୟ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ସବୁ ଅଛନ୍ତି? ଆମେମାନେ ଭଲରେ ଅଛୁ। ଆଉ ଆଜି ହେଉଛି ଏପ୍ରିଲ 12, ରବିବାର। ତ ଆଜି ଗୋଟେ ସ୍ପେଶିଆଲ ଦିନ ଆମ ପାଇଁକା, କାହିଁକିନା ମୋ ହଜବେଣ୍ଡ ଅଭିଷେକଙ୍କର ଆଜି ବାର୍ଥଡେ। ଆଉ ଆମ ପୁଅ ଓମ୍ର ବାର୍ଥଡେ ତ ଏପ୍ରିଲ 9ରେ। ଏବେ ମୁଁ ବ୍ଲଗ୍ ଦେଇଥିଲି ଲକଡାଉନ୍ ବାର୍ଥଡେର, ଯେ ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ, ବହୁତ ବଢ଼ିଆ ଭିଡ଼ିଓ ଗୋଟେ ବନେଇଥିଲି। ଆଉ ଆଜି ହେଉଛି ଅଭିଷେକଙ୍କର ବାର୍ଥଡେ। ତ ଗୋଟେ ମଜା କଥା ମନେ ପଡ଼ିଲା, ଯେବେ ମୁଁ ପ୍ରେଗନେଣ୍ଟ ଥିଲି, ମୋର EDD ଦିଆ ହେଇଥିଲା ଏପ୍ରିଲ 12ରେ। ତ ଅଭିଷେକ କହିଲେ, ଭଲ ହେଲା ଗୋଟାଏ ଦିନରେ ହେଲେ ଓମ୍ ଆଉ ମୋର ବାର୍ଥଡେ ଏକା ସାଙ୍ଗରେ କରିବା। ତ ମୋର କ'ଣ ନା ପୂର୍ବରୁ ହେଇଗଲା, 9ରେ ହେଇଗଲା। ତ ସେଥିପାଇଁକା ଅଭିଷେକ କହିଲେ, ହେ ଆଗରୁ ହେଇଗଲା, ଆମେ ଭାବିଥିଲୁ ଗୋଟେ ଡେଟ୍ରେ ହେବ ଏପ୍ରିଲ 12, ବାପ ପୁଅ ଦୁଇ ଜଣ ଆମେ କରିବା ବାର୍ଥଡେ। ତ ଆଜି ତାଙ୍କର ବାର୍ଥଡେ ଆଉ ସେ କହୁଥିଲେ ନାଇଁ, କିଛି କରିବା ଦରକାର ନାହିଁ, ଲକଡାଉନ୍ ଚାଲିଛି। ତ ମୁଁ ଭାବିଲି କ'ଣ କରିବି, କ'ଣ କରିବି? ସବୁ ବର୍ଷ କିଛି ମୁଁ ସ୍ପେଶିଆଲ୍ କରେ, ଆମେ ବାହାରକୁ ଯାଉ, କେକ୍ କଟ୍ କରୁ, ବାହାରେ ଡିନର୍ କି ଲଞ୍ଚ ଖାଇକି ଏମିତି ଆସୁ, ଭଲ ମଜା କରୁ। ଆଉ ଏଥରକ ତ କିଛି ନାହିଁ, ମୁଁ ଘରେ ଗୋଟେ ବ୍ରେଡ଼ରେ କେକ୍ ବନେଇଛି, ଇଜି କେକ୍। ଏମିତି ସବୁ ଘରେ ରହିକି ଏକ୍ସପେରିମେଣ୍ଟ ସବୁ ଚାଲିଛି। ତାପରେ ଏମିତି ଛୋଟ ଗୋଟେ କେକ୍ କଟିଂ ହେବ ଆଉ ମଟନ୍ କରିଛି ଗୋଟେ। ମୁଁ କହିଲି ଘରେ ଗୋଟେ ସ୍ପେଶିଆଲ୍ ଆମେ ଲଞ୍ଚ କରିଦେବା, କୁଆଡ଼େ ବାହାରକୁ ନଗଲେ ନାହିଁ, ଘରେ ବସିକି ଖାଇ ପିଇ ମଜା କରିବା। ତ ଦୁଇ ଜଣ ବାପ ପୁଅ ସାଇକେଲ ଚଲାଉଛନ୍ତି ତଳେ। ଓମ୍ ନା କ'ଣ ନା ଡେଲି ତଳେ ଯାଇକି ସାଇକେଲ ଚଲାଉଛି, ପଡ଼ିକି ଆସୁଛି, କାନ୍ଦି କାନ୍ଦି ଆସୁଛି, ତାପରେ ପୁଣି ତା ପରଦିନ ଯାଉଛି। ଆକ୍ଚୁଆଲି ଆମର ଘରଟା ନା ଟିକେ ପାହାଡ଼ ଉପରେ, ତ ଏମିତି ପୁରା ଅପ୍ ଡାଉନ୍ ଅଛି। ତ ସିଏ କ'ଣ ନା ଗଡ଼ି ଗଡ଼ି ପଡ଼ିଯାଉଛି, ପୁଣି ଚଢ଼ୁଛି। ଏମିତି ସାଇକେଲ ଶିଖିବି। ଆମେ ତ କେତେ ପଡ଼ିଥିଲୁ। ମୋର ଗୋଟେ ମଜା କଥା ମନେ ପଡ଼ିଗଲା ସାଇକେଲ ଚଲାରେ। ମୁଁ ଯେବେ ନୂଆ ନୂଆ ସାଇକେଲ ଚଲେଇଥିଲି, ମୁଁ ଚଲାଉଥିଲି ନା ଏତେ ଭଲସେ ଶିଖିନଥିଲି। ମୁଁ ଟ୍ୟୁସନ୍ ଯାଉଥିଲି, ସାଇକେଲକୁ ନେଇକି ଗୋଟେ ଅଜା ଯାଉଥିଲେ ଧୋତି ପିନ୍ଧିକି, ତାଙ୍କ ଧୋତି ଭିତରେ ପୂରେଇ ଦେଇଥିଲି। ତ ମୁଁ ମ୍ୟାଥ୍ ଟ୍ୟୁସନ୍ ଯାଉଥିଲି। ତ ଠିକ୍ ଅଛି, ଆମେମାନେ ଏବେ କେକ୍ କଟିଂ କରିବୁ ଆଉ କିଛି ଏମିତି ଟାଇମ୍ ସ୍ପେଣ୍ଡ କରିବୁ। ରହିଲି, ବାଇ, ପୁଣି ଦେଖାହବ ଆଉ ଟିକେ ସମୟ ପରେ, ନହେଲେ ଭଏସ୍ ଓଭର୍ ଦେଇଦେବି। ଆଉ ଚାଲନ୍ତୁ, ବାଏ ବାଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍କୁ ପ୍ରେସ୍ କରନ୍ତୁ, ମୋର ଫଟାଫଟ ନୋଟିଫିକେସନ୍ ଆସିଯିବ। ତ ରହିଲି, bye bye, take care, stay healthy and stay happy.
ଅଭିଷେକଙ୍କ ପାଇଁକା ମୁଁ ଗୋଟେ ବ୍ରେଡ଼ର କେକ୍ ବନେଇଥିଲି, ଏତେ ସିମ୍ପଲ୍ ଆଉ ଏତେ ଟେଷ୍ଟି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଚିନି ଶିରା ବନାଉଛି ଆଉ ସିମ୍ପଲ୍ ସୁଇଟ୍ ବ୍ରେଡ଼୍ ନେଇଛି। ଆଉ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଥିବ ଆଉ ସେମାନେ କାହାକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିବେ, ତାହେଲେ ସେମାନେ ନିଜେ ବି ବନେଇ ପାରିବେ। ଆଉ ବହୁତ ବହୁତ ଇଜି ଆଉ ଏତେ ଭଲ ଲାଗିଲା, ମୁଁ ଭାବିନଥିଲି କି ଏମିତି ଗୋଟେ ସିମ୍ପଲ୍ କେକ୍ରେ ଭଲ ଲାଗିବ ବୋଲିକା। ଆଉ ଲକଡାଉନ୍ ଚାଲିଛି, ତ ବାହାର କିଛି ଦୋକାନ ସବୁ ବନ୍ଦ ଅଛି, ତ ଭାବିଲି ଘରେ କିଛି କିଛି ଟ୍ରାଏ କରିବି। ତ ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼ର ସାଇଡ଼୍ ସବୁ କାଟିଦେଲି ଆଉ 4 ପିସ୍ ବ୍ରେଡ଼୍ ନେଇଛି। ତ ଗୋଟେ ବ୍ରେଡ଼୍ ଉପରେ ମୁଁ ଏଇଠି ଚିନି ଶିରାକୁ ଗୋଟେ ବ୍ରସ୍ର ହେଲ୍ପରେ ସ୍ପ୍ରେଡ଼୍ କରୁଛି। ଆପଣମାନେ ଚାହିଁଲେ ସ୍ପୁନ୍ରେ ୟୁଜ୍ କରିପାରିବେ। ତ ଏଇଠି ମୁଁ ଗୋଟେ ଚକୋଲେଟ୍ ସିରପ୍ ନେଇଛି, ତାକୁ ବି ମୁଁ ଏମିତି ଗୋଟେ ସ୍ପାଟୁଲାର ହେଲ୍ପରେ ସ୍ପ୍ରେଡ଼୍ କରିଦେବି। ଆପଣମାନେ ଚାହିଁଲେ ନାଇଫ୍ରେ ବି କରିପାରିବେ। ତ ଏଇଠି ମୁଁ ଯେଉଁ ଚକୋଲେଟ୍ ସିରପ୍ ନେଇଛି, ଆପଣମାନେ ଜାମ୍ ବି ଦେଇପାରିବେ କି କିଛି ବିସ୍କିଟ୍ ଆଉ କ୍ଷୀର ମିକ୍ସ କରିକି ଗୋଟେ ବ୍ୟାଟର୍ କରିକି ବି ଦେଇପାରିବେ। ମୁଁ ଯେମିତି କହିଲି କି ମୋ ପାଖରେ ବିଲକୁଲ ବି ଟାଇମ୍ ନଥିଲା, କାହିଁକିନା ଲଞ୍ଚ ବହୁତ ହେଭି ବନେଇଥିଲି, ମଟନ୍ ବନେଇଥିଲି, ଏତେ ସାରା ଆଇଟମ୍। ତ ଭାବିଲି ସିମ୍ପଲରେ ଜଲ୍ଦି ଜଲ୍ଦି କିଛି ଗୋଟେ ବନେଇଦେବି, ୟୁନିକ୍ ହେଇଥିବ। ତ ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ମୁଁ ଚାରିଟା ଯାକ ବ୍ରେଡ଼କୁ ଏମିତି ସ୍ପ୍ରେଡ଼୍ କରିକି ରଖିଦେବି। ଆଉ ଯେଉଁ ଚକୋଲେଟ୍ ସିରପ୍ ଯେଉଁ ଲଗେଇବେ, ତା'ର ଚାରି କଡ଼େ ସବୁ ଲଗେଇଦେବେ, ତ ବହୁତ ଭଲ ବି ଦେଖାଯାଏ। ଏବେ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରୁଛି। ଆପଣ ଯଦି ଡାଇରେକ୍ଟ ପ୍ଲେଟ୍ରେ କରିବେ ତ ଚକୋଲେଟ୍ ସିରପ୍ ଗୁଡ଼ା ଲାଗିଯାଇଥାଏ ଆଉ କ୍ଲିନ୍ କଲା ପରେ ବି ଏତେ ଭଲ ଲାଗେନି, ବହୁତ ଟାଇମ୍ ଲାଗେ। ତ ଦେଖନ୍ତୁ, ଏଇଠି ମୁଁ ଚକୋଲେଟ୍ ନେଇଛି। ଆପଣଙ୍କ ପାଖରେ ଯାହା ବି ଚକୋଲେଟ୍ ଥିବ, ତାକୁ ନେଇକି ଗ୍ରେଟେଡ଼୍ କରିକି ତା ଉପରେ ଟିକେ ଦେଇଦେବେ। ତ ଟିକେ ଡେକୋରେଟ୍ କଲେ ବହୁତ ସୁନ୍ଦର ବି ଦେଖାଯାଏ ଆଉ ଟେଷ୍ଟ ବି ଭଲ ଲାଗେ। ତ ଏଇଠି ମୁଁ ଗୋଟେ ଡେଟ୍ସର ଚକୋଲେଟ୍ ନେଇଛି ଆଉ ତାକୁ ମୁଁ ଗ୍ରେଟେଡ଼୍ କରିକି ପୁରା କେକ୍ ଉପରେ ଦେଇଦେଇଛି। ଆଉ ଟିକେ କେକ୍କୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁକା ମୁଁ ଏଇଠି ଜେମ୍ସ ଚକୋଲେଟ୍ ନେଇଛି। ତ ଜେମ୍ସ ଚକୋଲେଟ୍ରେ ମୁଁ ଟିକେ ଗାର୍ନିସ୍ କରିଦେଉଛି। ଆପଣଙ୍କ ଇଚ୍ଛା, ଯେମିତି ଷ୍ଟାଇଲରେ ଆପଣମାନେ ସଜେଇ ପାରିବେ। ତ ଏଇଠି କିଛି ମୁଁ କଏନ୍ ଚକୋଲେଟ୍ସ ନେଇଛି ଆଉ କେକ୍ର ସାଇଡ଼୍ରେ କିଛି ଡେକୋରେଟ୍ କରିଦେଇଛି। ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ଆଉ ବହୁତ କମ୍ ଟାଇମ୍ରେ ବିନା ମାନେ ବେକ୍ ହେଲା, କୁକ୍ ହେଲାରେ କରିପାରିବେ ଫଟାଫଟ, ଯଦି ଟାଇମ୍ ନଥିବ। ଆକୁ ଆପଣ ଏମିତି ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ରେଡ଼ି ହେଇଗଲା ଫଟାଫଟ ଆମର ବ୍ରେଡ଼୍ କେକ୍। ଚାଲନ୍ତୁ, ଆମେ ଏବେ କେକ୍ କଟିଂ ଷ୍ଟାର୍ଟ କରିବା।
Happy birthday to you. Okay. Happy birthday, dear Omu. ରହ ଟିକେ।
ବାସ୍ ବାସ୍, ଟିକେ ଖୋଇଦେଉନ ଡାଡୁକୁ। ଆଜି କାହାର ବାର୍ଥଡେ?
ମୋର।
ମୋର।
ନେ। ମତେ ଗୋଟେ ପିସ୍ କହିଦେ, ମୋ ବର୍ଥଡେ ପରା। ଓକେ, thank you. ମତେ ଗୋଟେ ପିସ୍।
କରିକି ରଖୁନୁ। କୋରୋନା ନା, ସେ ଦୂରରୁ କରୁଛି।
ହୁଁ, ଏଟା ଭଲ ନୁହଁ। ଏଇଟା ନେ। ହଁ, wait, take this. Nice. Nice cake. Thank you.
Yummy.